1945 ଏହି ଦିନ ନ୍ୟୁଜ୍ ପେପରରେ ଗୋଟେ ଏମିତି ଖବର ଆସିଲା, ଯାହାକୁ ପଢ଼ିବା ପରେ ମାନ ଯେମିତି ସାରା ଭାରତବାସୀଙ୍କ ପାଦ ତଳୁ ମାଟି ହିଁ ଖସିଗଲା। ଆଉ ସେହି ଖବରଟି ଥିଲା ମିଷ୍ଟର ସୁଭାଷ ଚନ୍ଦ୍ର ବୋଷ ଡେଡ୍, ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଏହି ଦୁନିଆରେ ନାହାନ୍ତି ଏବଂ ତାଙ୍କ ମୃତ୍ୟୁର କାରଣ ପ୍ଲେନ୍ କ୍ରାସ୍ ବୋଲି କୁହାଗଲା। ହେଲେ ଆଶ୍ଚର୍ଯ୍ୟର କଥା ତ ଏହା ଯେ ଯେବେ କିଛି ଦେଶର ମିଡିଆ ମାନେ ସୁଭାଷ ଚନ୍ଦ୍ର ବୋଷ ଯେଉଁ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ନେଇଥିଲେ, ସେହି ହସ୍ପିଟାଲକୁ ତାଙ୍କ ମୃତ ଶବର ଫଟୋ ଉଠାଇବା ପାଇଁ ଗଲେ, ସେବେ ମିଡିଆ ମାନଙ୍କୁ ଭିତରକୁ ଯିବା ପାଇଁ ମନା କରାଗଲା। କିନ୍ତୁ କାହିଁକି? କଣ ସେହି ହସ୍ପିଟାଲରେ ନେତାଜୀ ନଥିଲେ? ଆଉ ଗୋଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ତ ଏହା ଯେ ଏତେ ବଡ଼ ମହାପୁରୁଷ ଏବଂ ଗ୍ଲୋବାଲ ଆଇକନ୍ ନେତାଜୀଙ୍କ ଡେଥ୍ ସାର୍ଟିଫିକେଟ ହିଁ ନାହିଁ। ଆରେ, ଗୋଟେ ସାମାନ୍ୟ ବ୍ୟକ୍ତି ମରିଗଲେ ତାର ଡେଥ୍ ସାର୍ଟିଫିକେଟ ଥାଏ, ତ ନେତାଜୀଙ୍କ ପରି ମହାନ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ କେମିତି ନାହିଁ? କଣ ପ୍ରକୃତରେ ସୁଭାଷ ଚନ୍ଦ୍ର ବୋଷ ସେହି ପ୍ଲେନ୍ ଆକ୍ସିଡେଣ୍ଟରେ ମରିନାହାନ୍ତି? କଣ ସେହି ଘଟଣା କେବଳ ଦୁନିଆକୁ ଭ୍ରମିତ କରିବା ପାଇଁ ଥିଲା? ଆଜି ଏହି ଏପିସୋଡରେ ଏମିତି ହିଁ ବହୁତ ଗୁଡ଼ାଏ ସନ୍ଦେହଜନକ ପ୍ରଶ୍ନ ବିଷୟରେ ଜାଣିବେ, ଯାହା ପ୍ରମାଣ କରେ ଯେ ସୁଭାଷ ଚନ୍ଦ୍ର ବୋଷ ସେହି ପ୍ଲେନ୍ ଦୁର୍ଘଟଣାରେ ମରିନଥିଲେ। ତାହେଲେ କଣ ସେ ବଞ୍ଚିଛନ୍ତି? ଚାଲନ୍ତୁ ଆଜି ଏହି ରହସ୍ୟ ଉପରୁ ପରଦା ଉଠାଇବା। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବଞ୍ଚିଛନ୍ତି ନା ସେ ମରିସାରିଛନ୍ତି, ଏହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପ୍ରକୃତରେ କାହିଁକି ସୁଭାଷ ଚନ୍ଦ୍ର ବୋଷ ଏତେ ଲୋକମାନଙ୍କ ପ୍ରିୟ ଥିଲେ ଏବଂ କାହିଁକି ତାଙ୍କର ଏତେ ଗୁଡ଼ାଏ ଶତ୍ରୁ ଥିଲେ। ତ ଚାଲନ୍ତୁ ପ୍ରଥମେ ଏହି ବିଷୟରେ ଜାଣିବା। ପ୍ରକୃତରେ କେମିତି ମାତ୍ର 20,000 ଇଂରେଜ 30 କୋଟି ଭାରତବାସୀଙ୍କ ଉପରେ ରାଜ କରୁଥିଲେ? ଏହା ତ ଅସମ୍ଭବ ଅଟେ। ଏହା ଅସମ୍ଭବ ଥିଲା, କିନ୍ତୁ ଏହାକୁ ସମ୍ଭବ କରିବା ପାଇଁ ଇଂରେଜମାନେ ଗୋଟେ ଟ୍ରିକ୍ର ପ୍ରୟୋଗ କରିଲେ। ସେମାନେ ଏହି 30 କୋଟି ଭାରତୀୟମାନଙ୍କୁ ନିଜ ସେନାରେ ସାମିଲ କରିଦେଲେ, ଯାହାଦ୍ୱାରା ଆମର ବୀରମାନେ ଇଂରେଜମାନଙ୍କର ଶକ୍ତି ପାଲଟିଗଲେ। କହିବାକୁ ଗଲେ ଇଂରେଜମାନେ 1857ର ଲଢ଼େଇରୁ ହିଁ ଆମ ଭାରତବାସୀଙ୍କୁ ଡରୁଥିଲେ। କୋଲକାତାର ଜଣେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ନିଜେ ଗୋଟେ ମିଟିଂରେ ଏହା କହିଥିଲେ ଯେ ଯଦି ପ୍ରତ୍ୟେକ ଭାରତୀୟବାସୀମାନେ ଗୋଟେ ମୁଠାଏ ବାଲି ଏକା ସାଥିରେ ଇଂରେଜମାନଙ୍କ ଉପରେ ଫିଙ୍ଗିଦେବେ, ତାହେଲେ ସେମାନଙ୍କର ସାମ୍ରାଜ୍ୟ ସେହି କ୍ଷଣି ମାଟିରେ ମିଶିଯିବ। ଆଉ ଇଂରେଜମାନଙ୍କର ଏହି ଡରକୁ ନେତାଜୀ ବୁଝି ଯାଇଥିଲେ। ଏହାପରେ ସେ ବହୁତ ନିର୍ଯାତନା ଓ କଷ୍ଟ ସହି ଦେଶ ଦେଶ ବୁଲି ଶେଷରେ ସେ ନିଜର ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଆଉ ଏହାପରେ ଇଂରେଜମାନେ ନେତାଜୀଙ୍କୁ ଆହୁରି ଡରିବାକୁ ଲାଗିଲେ। ଏଥିପାଇଁ ଇଂରେଜମାନେ ଅନେକ ଥର ନେତାଜୀଙ୍କୁ ଜେଲରେ ବନ୍ଦୀ କରି ମାଡ଼ ମାରୁଥିଲେ। କିନ୍ତୁ ସବୁ ବାଧାକୁ ସାମ୍ନା କରି ନେତାଜୀ ସବୁବେଳେ ଇଂରେଜମାନଙ୍କୁ ଭାରତରୁ ତଡ଼ିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଏହା ସତ ଯେ ଆମକୁ ସ୍ୱାଧୀନତା ଅହିଂସା ମାର୍ଗରୁ ମିଳିଛି, କିନ୍ତୁ ଏହା ମଧ୍ୟ ସତ ଯେ ଇଂରେଜମାନେ କୌଣସି ସୁଧାର ସାଧୁ ନଥିଲେ, ଯାହାକୁ ଚାଲିଯା କହିଲେ ଚାଲିଯିବ। ଅସଲ କଥା ତ ଏହା ଅଟେ ଯେ ନେତାଜୀ ହିଁ ଏକମାତ୍ର ଏମିତି ଜଣେ ବ୍ୟକ୍ତି ଥିଲେ, ଯାହାକୁ ସାରା ଇଂରେଜମାନେ ଡରୁଥିଲେ। ମହାତ୍ମା ଗାନ୍ଧୀ ତ ଶେଷ ହାତୁଡ଼ି ମାରିଥିଲେ ଭାରତକୁ ଇଂରେଜମାନଙ୍କ ଠାରୁ ଆଜାଦ କରିବା ପାଇଁ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ତ ଇଂରେଜମାନଙ୍କର ଗୁଲାମୀର ଶୃଙ୍ଖଳୀକୁ ଭିତର ପଟୁ ଦୁର୍ବଳ କରିଥିଲେ। ଯଦି ନେତାଜୀ ବଞ୍ଚିଥାନ୍ତେ ଓ ଆମ ଦେଶରେ ଥାନ୍ତେ, ତାହେଲେ ସେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ନେତାଜୀ ତ ଭାରତକୁ ଚଳାଇବା ପାଇଁ ଏହା ମଧ୍ୟ ଚିନ୍ତା କରି ରଖିଥିଲେ ଯେ ଆମ ଦେଶର ଆର୍ଥିକ ବ୍ୟବସ୍ଥା କେମିତି ହେବ, ଭବିଷ୍ୟତରେ ଆମ ଦେଶର ଲକ୍ଷ୍ୟ କ'ଣ ରହିବ। ଏହି ସବୁ ବିଷୟରେ ନେତାଜୀ ଆଗରୁ ସବୁ ଭାବି ରଖିଥିଲେ। ସତରେ ଯଦି ନେତାଜୀ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, ତାହେଲେ ଆମ ଭାରତ ଆଜି ଅନେକ ବର୍ଷ ଆଗରେ ଥାନ୍ତା। ଆଉ ଏହି କାରଣରୁ ନେତାଜୀଙ୍କର ଅନେକ ଶତ୍ରୁ ଥିଲେ, ଯିଏ ନେତାଜୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନଥିଲେ। ନେତାଜୀ ଅହିଂସାର ବିପରୀତ ଥିଲେ। ସେ ଜାଣିଥିଲେ ଯେ ଇଂରେଜମାନଙ୍କୁ ଶାନ୍ତିରେ କହିଲେ ସେମାନେ ଆମ ଭାରତରୁ ଯିବେ ନାହିଁ, ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ, ତାହେଲେ ହିଁ ସେମାନେ ଆମ ଭାରତ ଛାଡ଼ିଯିବେ। ଆଉ ଏଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ, ଜାପାନ ପରି ବଡ଼ ବଡ଼ ଶକ୍ତିଶାଳୀ ଦେଶର ଲିଡରମାନଙ୍କ ପାଖକୁ ଯାଇ ଇଂରେଜମାନଙ୍କୁ ଭାରତରୁ ତଡ଼ିବାର ଆଲୋଚନା କରୁଥିଲେ। ଏହି ଦୁଇଟି ଦେଶକୁ ଗଲା ପରେ 1945 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭିଏତନାମରୁ ମସ୍କୋ ଯିବା ପାଇଁ ପ୍ଲେନରେ ଉଡ଼ାଣ ଭରିଲେ। ହେଲେ ଦୁର୍ଭାଗ୍ୟବଶ ଅଧ ରାସ୍ତାରେ ଟାଇୱାନରେ ସେହି ପ୍ଲେନଟି କ୍ରାସ୍ ହେଇଗଲା। ଆଉ ଏହାପରେ ନେତାଜୀଙ୍କୁ ତୁରନ୍ତ ଟାଇୱାନର ଗୋଟେ ହସ୍ପିଟାଲକୁ ନିଆଗଲା। ସେଠି 2 ଦିନ ଧରି ନେତାଜୀଙ୍କ ଚିକିତ୍ସା ଚାଲିଲା। କିନ୍ତୁ ଦୁର୍ଭାଗ୍ୟବଶ ଦୁର୍ଘଟଣାର 2 ଦିନ ପରେ ନେତାଜୀଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ତ ଏହା ଯେ ଆଜିର ଆଧୁନିକ ସମୟରେ ମଧ୍ୟ ଯଦି କୌଣସି ପ୍ଲେନ୍ କ୍ରାସ୍ ହୁଏ ତ କେହି ମଧ୍ୟ ଜୀବିତ ବଞ୍ଚନ୍ତି ନାହିଁ। ତାହେଲେ ସେବର ଯୁଗରେ ଏତେ ବଡ଼ ପ୍ଲେନ୍ କ୍ରାସ୍ ପରେ ମଧ୍ୟ ନେତାଜୀ କେମିତି 2 ଦିନ ଧରି ହସ୍ପିଟାଲରେ ଜୀବିତ ଥିଲେ? ଆଉ ଯଦି ବା ନେତାଜୀ ସେହି ହସ୍ପିଟାଲରେ ଥିଲେ, ତାହେଲେ ମିଡିଆ ମାନଙ୍କୁ କାହିଁକି ତାଙ୍କର ଗୋଟେ ଫଟୋ ଉଠାଇବା ପାଇଁ ଦିଆଗଲା ନାହିଁ? କଣ ସୁଭାଷ ଚନ୍ଦ୍ର ବୋଷ ସେହି ପ୍ଲେନରେ ହିଁ ବସି ନଥିଲେ? ଆଉ ଏକ ସବୁଠାରୁ ବଡ଼ ପ୍ରଶ୍ନ ତ ଏହା ଅଟେ ଯେ 1999 ମସିହାରେ ଯେବେ ଏହି ଘଟଣାର ସତ୍ୟତା ଜାଣିବା ପାଇଁ ଟାଇୱାନରେ ଛାନଭିନ କରାଗଲା, ସେବେ ଜଣାପଡ଼ିଲା ଯେ 1945 ମସିହାରେ ଟାଇୱାନରେ ତ ଏମିତି କୌଣସି ପ୍ଲେନ୍ କ୍ରାସ୍ର ରେକର୍ଡ ହିଁ ନାହିଁ। ଏହାର ମାନେ ପ୍ଲେନ୍ କ୍ରାସ୍ ଘଟଣା ମିଛ ଥିଲା। କିଛି ରିପୋର୍ଟ ତ ଏହା କୁହେ ଯେ ସୁଭାଷ ବାବୁ ଅନେକ ବର୍ଷ ଧରି ରୁଷିଆରେ ଥିଲେ ଏବଂ ଅନେକ ଦେଶର ବଡ଼ ବଡ଼ ଅଧିକାରୀମାନଙ୍କୁ ଏହାର ସୂଚନା ମଧ୍ୟ ଥିଲା। ନେହେରୁଙ୍କ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ ରୁଷିଆରୁ ଫେରିବା ପରେ ଗୋଟେ ପବ୍ଲିକ ମିଟିଂରେ ସେ କିଛି ଏମିତି କହିଲେ, ଯାହାକୁ ଶୁଣି ସମସ୍ତଙ୍କର ସନ୍ଦେହ ଆହୁରି ମଜବୁତ ହେଇଗଲା। ସେ କହିଲେ ଯେ ମୁଁ ରଷିଆରେ ଏମିତି ଜଣେ ବ୍ୟକ୍ତିଙ୍କ ସହ ଭେଟ କରିଲି, ଯାହା ବିଷୟରେ ଶୁଣିଲେ ସାରା ଭାରତ 1945 ମସିହାର ସ୍ୱାଧୀନତାର କଥା ଶୁଣି ଯେତିକି ଖୁସି ହେଇଥିଲେ, ତାଠାରୁ ଆହୁରି ବେଶୀ ଖୁସି ହେବେ। ତାଙ୍କର ଏହି କଥା ସରିବା ଆଗରୁ ହିଁ ନେହେରୁ ତାଙ୍କୁ ଆଉ କିଛି କହିବା ପାଇଁ ମନା କରିଦେଲେ। ପ୍ରକୃତରେ ସେମାନେ ସତ କଥା ଲୁଚାଉଛନ୍ତି କାହିଁକି? କିଛି ରିପୋର୍ଟରୁ ତ ଏହା ମଧ୍ୟ ଜଣାପଡ଼ିଲା ଯେ ସୁଭାଷ ଚନ୍ଦ୍ର ବୋଷ ରୁଷିଆରୁ ଫେରି ଆମ ଭାରତରେ ଆସି କିଛି ବର୍ଷ ରହିଥିଲେ। କିଛି ଲୋକଙ୍କର କହିବାର ଅନୁସାରେ ସୁଭାଷ ଚନ୍ଦ୍ର ବୋଷ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ, ଏଥିପାଇଁ ଏହି ଷଡ଼ଯନ୍ତ୍ର କରାଯାଇଥିଲା। ବାକି ଆପଣଙ୍କୁ କଣ ଲାଗୁଛି, କଣ ସେହି ପ୍ଲେନ୍ କ୍ରାସ୍ ଗୋଟେ ମିଛ ଘଟଣା ଥିଲା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।